ଛାଡ଼ିବ କି ଆଗ ଇସୁକ ପରାୟ କୋକିଳ। ସୌଗନ୍ଧ ସୁନା ଫୁଲ ମମାରାଧ୍ୟ ସାହିତ୍ୟ ପିପାସୁ ସୁଧୀ ଦର୍ଶକ ସମାଜ, ପୁରାଣ ତସିନି ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି।
ଆଜ୍ଞା। ଆଜ୍ଞା।
ରାଗଟା ହଉଛି କନ୍ନଡା, ତାଳ ହେଲା ତ୍ରିପଟା।
କନ୍ନଡା ରାଗ, ତ୍ରିପଟା ତାଳ।
କବି ସମ୍ରାଟ ଭଞ୍ଜ, ବହି ହେଲା ସୁଭଦ୍ରା ପରିଣୟ।
ଆଜ୍ଞା। ଆଜ୍ଞା ଆଜ୍ଞା।
କବି ସମ୍ରାଟ ଭଞ୍ଜ କହିଲେ କେତେ ଗୁଡ଼ିଏ ଅସମ୍ଭବ କଥା ଅଛି, ଆପଣ ଯେତେ ଚେଷ୍ଟା କରନ୍ତୁ ତାକୁ ଆପଣ ସମ୍ଭବ କରିପାରିବେନି।
ଅସମ୍ଭବ କଥା। ହଁ, ନାଇଁ ନାଇଁ।
କାହିଁକି?
କାହିଁକି?
କହିଲେ ସତା ବାର ଭୋଗ ରାହୁର ହୋଇବ ଚିର ସ୍ଥିର ହେବ ସାତଟା ବାର ଆମର ଅଛି, ଗ୍ରହ ତ ହେଲାନି ଅଟି, ବାର ହେଲା ସାତ, ଦିଟି ଗ୍ରହକୁ ବାଦ ଦିଆଗଲା।
ହେବ ବିଜୁଳି। ଆଜ୍ଞା। ହଁ, ସାତ। ଆଜ୍ଞା।
ତାହେଲେ ଏ ଯୋଉ ସାତ ବାର ତିଆର ହେଲା, ଆପଣ ଯେତେ ଚେଷ୍ଟା କରିବେ କହିବେ ଆଉ ଦିଟି ବାର ତିଆରି କରିବାକୁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଦୁଇ ବାର କ'ଣ ଏକ ବାର ମଧ୍ୟ ତା ଦେହରେ ସଂଯୋଗ ହେଇପାରିବ ନାହିଁ।
ହଁ, ହଁ, ଆଜ୍ଞା। ହଁ, ସାତ ପରେ ଆଠ ହେଇପାରିବନି।
ସାତ ବାର ସାତ, ତାକୁ ଆପଣ ଯେତେ ଚେଷ୍ଟା କରନ୍ତୁ ଆଠ ହବନି, ଏଇଟା ହଉଛି ଅସମ୍ଭବ।
ସାତ ନାଇଁ। ଆଜ୍ଞା।
ଚିର ସ୍ଥିର ହବ ବିଜୁଳି।
ବିଜୁଳି।
ଆପଣ କୋଟିପତି ଲୋକ ହେଇଥାନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ ଯଦି ନୀଳ ଆକାଶରେ ବିଜୁଳି ମାରିଲା ବେଳେ ଭଲ ସୁନ୍ଦର ଲାଗିବ, ଆପଣ କହିବେ ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିବି ବିଜୁଳିଟାକୁ ସ୍ଥିର କରିଦିଅ, ସୁନ୍ଦର ଲାଗିବ।
ଆଜ୍ଞା। ହଁ, ଟିକେ ଦେଖିବା। ହଁ ହଁ।
ଯେତେ ଚେଷ୍ଟା କଲେ ଆପଣ ବିଜୁଳିକି ସ୍ଥିର କରିପାରିବେନି, ସେ କ୍ଷଣ ପ୍ରଭା ଦେଖାଦବ କୁଆଡ଼େ ଉଭେଇଯିବ, ତାକୁ ଆପଣ ପାରିବେନି, ତାହା ଅନିଶ୍ଚିତ।
ନା ନା। ଆଜ୍ଞା। ଉଭେଇଯିବ। ନା। ଆଜ୍ଞା।
ସଂଖ୍ୟା କଷିବେ ଜନେ ସିନ୍ଧୁ।
ସିନ୍ଧୁ ବାଲି।
ଭଞ୍ଜ ସମ୍ରାଟ କହିଲେ ବିଜ୍ଞାନ ଅଗ୍ରଗତି କଲାଣି, ଶୀର୍ଷ ସ୍ଥାନରେ ପହଞ୍ଚିଲେ ମଧ୍ୟ ବାଲି ଗଣିବା ଯନ୍ତ୍ର ଏଯାଏଁ ବାହାରିନି।
ହଁ। ଆଜ୍ଞା। ହଁ। ନାଇଁ ନାଇଁ।
ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସମୁଦ୍ର ବାଲିକି ଗଣିବା ଯନ୍ତ୍ର ବାହାର କରିପାରିବେନି କି ଗଣି ପାରିବେନି, ଏଇଟା ହଉଛି ଅସମ୍ଭବ।
ହଁ, ପାରିବେନି ତ। ଆଜ୍ଞା।
ସପନ ଧନରେ ବାଣିଜ୍ୟ କରିବା, ସପନ ଦେଖିବେ ରାତିରେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ପାଇଛନ୍ତି, ସେ ପଇସା ନେଇ ଆପଣ କଣ ସକାଳୁ ବାଣିଜ୍ୟ କରିବେ ନା ବଜାର ସଉଦା କରିବେ?
କରିବ। ଆଜ୍ଞା। ହଁ। ନାଇଁ ନାଇଁ, ସଉଦା ହେଇପାରିବନି।
ଆଖି ଖୋଲିଲା ବେଳକୁ ସେ ପଇସା ଆଉ ନଥବ।
ହଁ, ଉଭେଇଯିବ କୁଆଡ଼େ,
ସପନ ଧନରେ କି ବାଣିଜ୍ୟ, କଜଳୁ ଛାଡ଼ିବ କି କାଳି।
କିଛି ନାହିଁ। କି କାଳି।
ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କଳାକୁ ମାଜି ମାଜି ଧଳା କରିପାରିବେନି।
ଆଜ୍ଞା। ନା।
ନା ସର୍ଫ ନା ସାବୁନ ଯାହା କରନ୍ତୁ କଳା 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 ଧଳା ହେଇପାରିବ ନାହିଁ।
ହଁ, ବସିଗଲ ଅକଳରେ ଆଉ। ହଁ, ଯା ସିଆଡ଼େ ଯା, ସେପଟେ ଗଲେ ଯାଇକି ହବ।
ସେଇଟା ତା ବାଟଟା ତ।
ହଁ, ସେପଟେ ଯା। ହଁ।
ତାହେଲେ ଯେତେ ଚେଷ୍ଟା କଲେ ଆପଣ ତାକୁ ପରିବର୍ତ୍ତନ କରିପାରିବେ ନାହିଁ।
ଆଜ୍ଞା। ପାରିବେ ନାହିଁ।
ସୌଗନ୍ଧ ସୁନା ଫୁଲ ହୋଇବ, ସୁନା 10 ଗ୍ରାମକୁ 55,000 ଟଙ୍କା ହେଲାଣି।
ହୋଇବ। ଆଜ୍ଞା।
ଆପଣ ଯେତେ ଚେଷ୍ଟା କରିବେ କହିବେ ମୁଁ ଆଉ 20,000 ଟଙ୍କା ଦେବି, 75,000 ଟଙ୍କା ଦେବି, ବଣିଆ ଘରର ପୁଅ ମୋତେ ଟିକେ ବାସ୍ନା ସୁନା ଦିଏ।
ହଁ, ହଁ, ଦିଏ।
ସୁବର୍ଣ୍ଣ ସୁନ୍ଦର ହେଇପାରେ କିନ୍ତୁ ତା ଦେହରେ ବାସ୍ନା ସୃଷ୍ଟି ହେଇପାରିବ ନାହିଁ।
ହଁ, ନା ନା, ହବନି ଆଉ, ଅସମ୍ଭବ କଥା।
ସେଇଟା ହେଇନି କି ହବନି, ଅସମ୍ଭବ। ଶୁକ ପରାୟ କୋକିଳ କହିବ, ଶୁଆ ଭଲ କଥା କହିପାରେ କିନ୍ତୁ କୋଇଲି ଭଳିଆ ଗାଇପାରିବନି।
କହିବ। ଆଜ୍ଞା। ନା।
ନା କୋଇଲି ଭଲ ବୋଲିପାରେ, ଶୁଆ ଭଳିଆ କଥା କହିପାରିବନି।
ହଁ, ପାରିବନି।
ଯିଏ ଯାହା ସେଇଆ, ଆପଣ ପରିବର୍ତ୍ତନ କରିପାରିବେ ନାହିଁ।
ହଁ, ନାହିଁ।
ଏଠି ଭଞ୍ଜ ସମ୍ରାଟ କହିଲେ ଏଗୁଡ଼ିକ ସବୁ ଅପରିବର୍ତ୍ତନୀୟ, ପରିବର୍ତ୍ତନ ହେଇନି। ୟାକୁ ସମର୍ଥନ କଲେ କବି ଦୀନକୃଷ୍ଣ।
ଆଜ୍ଞା।
ବହି ହେଲା ଆପଣମାନଙ୍କର ରସକଲ୍ଲୋଳ। ସେ କହିଲେ କର୍ପୂର ଚନ୍ଦନ ଦେଇ
ରସୁଣର ପିଲା ଯାଇ ହେ, କର୍ପୂର ଚନ୍ଦନ ଦେଇ, ରସୁଣର ପିଲା ଯାଇ ହେ,
ତାକୁ ସହଜ କି ଛାଡ଼ଇ ଶୀତ ବାସନା।
ଶୀତ ବାସନା ବାସନା, ଶୀତ ବାସନା।
ଆଜି କୁଟିଳ ଦୁଷ୍ଟ ନାସ୍ତିକ
ମହାପାପୀ ଅବିବେକ ହେ, କୁଟିଳ ଦୁଷ୍ଟ ନାସିକ, ମହାପାପୀ ଅବିବେକ ହେ,
ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା। ଆହା କୋକିଳ
ବାସନ ମଧୁରା,
କୃଷ୍ଣ କହିଲେ କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ ସହଜେ କି ଛାଡ଼ଇ କୁଛିତ ବାସନ।
ଛାଡ଼ଇ କୁଚିତ ବାସନା।
ଆପଣ ଯେତେ ଚେଷ୍ଟା କରନ୍ତୁ, କର୍ପୂର ଚନ୍ଦନ ଦେଇ ରସୁଣ ଯଦି ଲଗେଇବେ ତାହେଲେ କିଛି ହେଇନି ନା କିଛି ହବନି।
ଆଜ୍ଞା। ହଁ। ଆଜ୍ଞା। ହବନି।
କାରଣ କହିଲେ କର୍ପୂର ଚନ୍ଦନକୁ ଆପଣମାନଙ୍କର କାଳିଦାସ କହିଲେ କର୍ପୂର ଚନ୍ଦନ ଭିତରେ ଆପଣ କର୍ପୂରର ଗୁଣ୍ଡ ନେଇ ରସୁଣ ଲଗେଇବେ।
କଣ? ହଁ। ଆଜ୍ଞା।
ଦେଖନ୍ତୁ କାହିଁକି ଏ କଥା କହୁଛି ନା କାଳିଦାସ କହିଲେ କର୍ପୂର ଗୁଣ୍ଡ ରଚିତ ବାଲେଇ କସ୍ତୁରିକା ପଙ୍କ ବିଲେ ପନାନି ପନିର ନିରମ ପିସିଞ୍ଚ ମାନି ସୌଖ୍ୟଂ ଗୁଣାନାଂ ମୁଚନ୍ତି କି ପଲା।
ଆଜ୍ଞା।
କର୍ପୂରର ଗୁଣ୍ଡ ଭିତରେ ଆପଣ ତାକୁ ପୋତିବେ ରସୁଣକୁ, ତା ପାଖରେ କସ୍ତୁରୀ ପଙ୍କ ଚାରି ପାଖରେ ବେଡେଇ ଦେବେ ସବୁଦିନ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଯଦି ତାପରେ ପଇଡ଼ ପାଣି ସିଞ୍ଚିବେ, ଯେତେ ଚେଷ୍ଟା କଲେ ମଧ୍ୟ ଇଏ ରସୁଣ ପରିପକ୍ୱ ଅବସ୍ଥା ହେଲେ ରସୁଣକୁ ଉପାଡ଼ି ଭାଙ୍ଗି ଦେଇ ନାକ ପାଖରେ ଦେଲା ବେଳେ ସେ ପଇଡ଼ ଭଳି ବାସ୍ନା ହବ ନା କର୍ପୂର ଭଳି ବାସ୍ନା ହବ ନା କସ୍ତୁରୀ ଭଳି ବାସ୍ନା ହବ?
ହଁ। ଆଜ୍ଞା। ହଁ। ଆଜ୍ଞା। ନା। ନାଇଁ। ସେଇ ଗନ୍ଧ।
ସେ ଯୋଉ କୁଛିତ ଗନ୍ଧ ସେଇ କୁଛିତ ଗନ୍ଧ।
ଆଜ୍ଞା। ଗନ୍ଧ।
ଆପଣ ସତ ଚେଷ୍ଟା କଲେ ବି ତାକୁ ଜମା ପାରିବେନି।
ହଁ। ନାଇଁ।
ତାହେଲେ ଇଏ ଯେତେବେଳେ କହିଲେ ପରିବର୍ତ୍ତନ ହବନି, କହିଲେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇନି।
ଆଜ୍ଞା।
ଆପଣ ଏଇଲେ ନାଇଁ କରିବେ ପରିବର୍ତ୍ତନ ହେଇନି, କିନ୍ତୁ ପୁଣି ହଁ କରିବେ ପରିବର୍ତ୍ତନ ହେଇଛି। ଲାବଣ୍ୟବତୀ କବି ସମ୍ରାଟ ଭଞ୍ଜ ଆଉ ପଦୁଟିଏ ଛାନ୍ଦ ଆପଣମାନଙ୍କୁ ଶୁଣୁଛି ସେ ପ୍ରାଚୀନ ସଭ୍ୟତାରୁ।
ଆଜ୍ଞା। ହଁ।
କହିଲେ ଚିକୁର ସୋଭି
ଆଲିଙ୍ଗନେ
ଆହା ମୃଗ ତୃଷ୍ଣା ତେବେ ତୃଷା କି ଆରେ ମୃଗ ଆଉ ସପନ କେ ବୋଲେ ମନ୍ତ୍ରୀ ଆହା ସବୁ ମୂଳ ଦେଖିଲେ ଆଉ କିଏ ଆଉ ଚଳୁ ମଧ୍ୟ ଦେଖନ୍ତୁ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ଏଠି ଲାବଣ୍ୟବତୀରେ କହିଲେ ଚିକୁର ଛବି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ କିବା ଆସିବ?
ଆଜ୍ଞା। ଆସିବ ଆଜ୍ଞା।
ଜମା ପାରିବେନି।
ପାରିବେନି।
ସେତିକି ନୁହଁ, ଆପଣ ଚାଲିଲା ବେଳେ ଛାଇଟା ଆପଣଙ୍କର ପଡ଼ିଛି।
ଆଉ? ଆଜ୍ଞା।
ଯଦି ଆପଣ ଦୌଡ଼ିବେ, କହିବେ ଛାଇଟାକୁ ଆଲିଙ୍ଗନ କରିବି, ଆପଣ ଯେତେ ଦୌଡ଼ିବେ ଛାଇ ସେତେ ଗୋଡ଼େଇବ।
କରିବି।
ଅସମ୍ଭବ କଥାକୁ ଯେତେ ଚେଷ୍ଟା କଲେ ବି ପାରିବେନି।
ନା।
ମୃଗ ତୃଷ୍ଣା ଜଳ ତୃଷା କି ନାଶିବ। ମୃଗ ତୃଷ୍ଣା କହିଲେ ମରିଚିକା।
ଆଜ୍ଞା।
ଆପଣ ଯଦି ଶୋଷ ଲାଗୁଛି ଖରା ଦିନେ ଯାଉଛନ୍ତି, ଅଂଶୁଘାତ ସମୟ, ଆଖି ଆଗରେ ଦେଖିବେ ମରିଚିକା ଡେଉଁଛି।
ହଁ। ଆଜ୍ଞା।
ଜଳସ୍ତର ଭଳିଆ ଯେତେବେଳେ ଦେଖାଯିବ, ଜଳର ଢେଉ ଭଳି, ଆପଣ ଦୌଡ଼ିବେ, ଦି ଆଞ୍ଜୁଳା ପାଣି ପିଇଦେବେ।
ହଁ। ଆଜ୍ଞା।
କହିଲେ ମୃଗ ତୃଷ୍ଣା ଜଳରେ କି ଶୋଷ ମେଣ୍ଟିବ?
ମେଣ୍ଟିବନି।
ତା ଅସମ୍ଭବ।
ଅସମ୍ଭବ।
ସପନ କି ସତ ହୋଇବ?
ହୋଇବ।
ସପନ କେବେ ସତ ହେଇନି କି ହବନି।
ନା, ହବନି।
କାହିଁକି ହବନି? ବୋଲେ ମନ୍ତ୍ରୀ ଯା ସବୁ ମୂଳ ସିନା ଦଇବ।
ଦଇବ।
କହିଲେ ବିଧାତାର ରୀତି କାହିଁକି ହେଇଛି, କଣ ପାଇଁ ହେଇଛି, ଆପଣ ସିଆଡ଼େ ହାତ ବଢେଇଲେ ଜମା ପାଇବେନି।
ହଁ।
କାହିଁକି ନା ରାଧାନାଥ କହିଲେ ଦେବକୂଟ ସିନା ଦେବତାକୁ ଜଣା, ଏଠି ଦେବକୂଟ ସିନା ଦେବତାଙ୍କୁ ଜଣା, ମାନବକୁ ତାହା ହୁଅଇ। ଆପଣ ଯେତେ କଥା ଚେଷ୍ଟା କରିବେ, ଦେବକୂଟ କାହିଁକି ହେଇଛି ସେ କଥା ପ୍ରଭୁର ବିଚାର, ଆମେ କହିପାରିବାନି।
ହଁ। ଆଜ୍ଞା।